ବିଜେପି ରାଇରଙ୍ଗପୁର ନଗର ମଣ୍ଡଳ ସ୍ତରୀୟ ନୂତନ ସଦସ୍ୟତା ଅଭିଯାନ। ବିଜେପିର ନୂତନ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଗତ 3 ଦିନ 26ରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ସନ୍ଧ୍ୟା 6 ଘଟିକା ସମୟରେ ସଦସ୍ୟତା କର୍ମଶାଳା ନଗର ମଣ୍ଡଳ ସଭାପତି ସୁରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ନବଚରଣ ମାଝୀ ଉପସ୍ଥିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ନବୀନ ରାମ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦାସ, ସଦସ୍ୟତା ଅଭିଯାନର ସଂଯୋଜକ ଟୁନା ରାମ ବିରୁଆ, ମହିଳା ମୋର୍ଚ୍ଚା ନେତ୍ରୀ ମିଥିଳା ଟୁଡୁ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଆଲୋକ ରଞ୍ଜନ ମହାନ୍ତ, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି କିଶୋର ରଜକ, ଜିଲ୍ଲା କୋଷାଧ୍ୟକ୍ଷ ବିକାଶ ମହାନ୍ତ, ମଞ୍ଚ ପରିଚାଳନା କରିଥିଲେ ସୁଧାଂଶୁ ମହାନ୍ତ। ଆଗାମୀ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ବୁଥ୍ ସ୍ତର ପର୍ଯ୍ୟନ୍ତ ବିସ୍ତୃତ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତାମାନେ ସୂଚନା ଦେଇଥିଲେ। ଅତିଥିଗଣ କହିଥିଲେ, ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସମସ୍ତଙ୍କର ଦାୟିତ୍ୱ। ଯେଉଁ ଦଳ ସଦସ୍ୟ ଯେତେ, ସେହି ଦଳ ସେତେ ମଜବୁତ। ସମସ୍ତେ ବିଜେପିର ନୀତି, ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରାଞ୍ଜଳ ଭାବରେ ନିଜେ ବୁଝିବା ସହିତ ନବାଗତ ସଦସ୍ୟଙ୍କୁ ବୁଝାଇବା ଦରକାର। ବିଜେପି ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। ସମସ୍ତ କର୍ମୀ ଲୋକମାନଙ୍କ ସହିତ ମିଶି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କଲେ ଲୋକେ ଦଳ ପ୍ରତି ଆକୃଷ୍ଟ ହେବେ। ଶେଷରେ ଜିଲ୍ଲା ସମ୍ପାଦକ ସମସ୍ତ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦେଶରେ 21 ତାରିଖରୁ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି ଏବଂ ସେଇଦିନ ଓଡ଼ିଶାରେ ଆମର ବିଭିନ୍ନ ଜିଲ୍ଲାରେ କେଉଁ କେଉଁ ତାରିଖରେ ହେବ, ସେଟା ମଧ୍ୟ ନିଷ୍ପତ୍ତି ହେଇଥିଲା। ନିଷ୍ପତ୍ତି ଅନୁସାରେ ଜିଲ୍ଲା ବୈଠକ ସରିଛି, ଏବେ ମଣ୍ଡଳ ବୈଠକ ସାରି ମାନେ ଚାଲିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।